ତ ହ୍ୟାଲୋ ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ବିରଜା। ତ ରିଧି ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ଓଡ଼ିଆର ବି ନୂଆ ବର୍ଷ, ଆଉ ଓଡ଼ିଆରେ ଆଜି ନୂଆ ବର୍ଷ। ତ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଏଇଠି ଆମର ଠାକୁର ପୂଜା ସରିଛି, ଦେଖନ୍ତୁ ଠାକୁର ପୂଜା ଭଲସେ ହେଇଛି। ପଣା ବି ଚଉରା ଆଉ ବେଲ ଗଛରେ ଦିଆ ସରିଛି ପଣା ହେଇକି। ତ ଚାଲନ୍ତୁ ଯିବା ଦେଖିବା ଘରେ ସବୁ କ'ଣ ହେଉଛି। ତ ଏଠି ମୁଁ ଆସିଲା ବେଳକୁ ଜେଜେମା ଆଜି ରୁଟି ଚା ଖାଉଛନ୍ତି। ପଣା ସଂକ୍ରାନ୍ତି ପାଇଁ ଆମର ସକାଳୁ ସକାଳୁ ବାପା ପଣା ଦେଇ ଦେଇଛନ୍ତି। ଏଠି ବେଲ ଗଛରେ ଆଗ ପଣା ଦିଆହେଇଛି, ଦେଖନ୍ତୁ ବେଲ ଗଛ। ତ ଏଠି ଚଉରା ମୂଳେ ବି ପଣା ସଂକ୍ରାନ୍ତି ପାଇଁ ପଣା ଦିଆ ହେଇଯାଇଛି ସକାଳୁ, ଦେଖନ୍ତୁ। ତ ଦେଖନ୍ତୁ ଆଜି ଆମର ସକାଳୁ ସକାଳୁ ବ୍ରେକଫାଷ୍ଟ ଚକୁଳି ଆଉ ଚଣା ତରକାରୀ ହେଇଛି। ତ ଏଠି ଦେଖନ୍ତୁ ଚଣା ତରକାରୀ ମାଖା ମାଖା ହେଇଛି, ଏଠି ବେଶୀ ପାଣି ଦିଆହେଇନି। ଏଠି ଚକୁଳି ମୁଁ କରିଛି। ତ ଏଠି ଟିକେ ଭଜା ସବୁ ପରିବା ପଡ଼ିକି ଏଠି ଭଜା ହେଇକି ରଖାହେଇଛି, ଦେଖନ୍ତୁ। ଏଠି ପୁରା ପତଳା ପିଠା କରିଛି, ପିଠା ଚକୁଳି ଖାଇବୁ। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଗୋଟେ ଗୁଡ଼ରେ ନୂଆ ପ୍ରକାର ଆଚାର ହେବ। ତ ସେଥିପାଇଁ ସୋରିଷ ତେଲ କେଜିଏ, ଶୁଖିଲା ଲଙ୍କା, କଳା ଜିରା, କଳା ଜିରା ନିଆହେଇଛି। ଏଠି ଜୁଆଣି ଆଉ ତ ଏଠି ଛୋଟ ଛୋଟ ଜୁଆଣି ଦାନା ନିଆହେଇଛି, ମେଥି ଦେଖନ୍ତୁ ଏଇଟା ମେଥି, ସବୁ ଗୋଟା କଞ୍ଚା ମସଲା। ତ ଏଇଟା କଳା ଜିରା, ତ ଦେଖନ୍ତୁ ଏଠି କଳା ଜିରା, ଏ ପାନମହୁରି, ସବୁ ପ୍ରକାର ଦୋକାନରୁ ମାନେ ଗୋଟେ ଗୋଟେ ପାର୍ସଲ ହେଇକି ସବୁ ଆସିଥିଲା କିଣା ହେଇକି। ତ ଏତିକି ସାରା ଜିନିଷ ମୁଁ ନେଇଛି। ତ ଫାଷ୍ଟ ତାକୁ ସବୁ ଭାଜି ଦେଇଛି। ତ ଦେଖନ୍ତୁ ଏଠି ଶୁଖିଲା ଲଙ୍କାକୁ ପ୍ରଥମେ ଅଳ୍ପ ଭାଜିବେ, ମାନେ ବେଶୀ ଭାଜିବେନି। ତ ଏଇଟାକୁ ବାହାର କରିଦେଇଛି। ଏଠି ପାନମହୁରି ଆଉ ମେଥି ପକାଇ ଦେଇଛି। ଟିକେ ପାନମହୁରି ମେଥି ଗରମ ହେଲା ପରେ ତା ଦେହରେ ତ ଏଠି କଳା ଜିରା, ଜୁଆଣି ସବୁ ମିଶିଗଲା, ସବୁ ମିଶେଇ ଦେଲି ମସଲାକୁ। ତ ଏଟାକୁ ଅଳ୍ପ ଟିକେ ଭାଜିଦେଲି, ମାନେ ବେଶୀ ଗରମ ବେଶୀ ଭାଜିବେନି, ଅଳ୍ପ ଗରମ, ଖାଲି ଅଳ୍ପ ଗରମ ହେବ। ତ ଗରମ ହେଲା ଭଳିଆ ହେବ। ଏଟାକୁ ହେଇଗଲା ପରେ ଏଟାକୁ ଅଜାଡ଼ିକି ରଖା ହେଇଗଲା। ତାପରେ ଏଇଟା ଥଣ୍ଡା ହେଲେ ଏଠି ଗ୍ରାଇଣ୍ଡିଙ୍ଗ ହେବ। ତ ଦେଖନ୍ତୁ ଅଳ୍ପ ଟିକେ ସୋରିଷ ଲାଷ୍ଟକୁ ପଡ଼ିକି ହେଲା। ତ ଏଠି ସୋରିଷଟାକୁ ଭାଜିଦେଲି ଅଳ୍ପ, ସେମିତି ଅଳ୍ପ ଭଜା ହେବ। ତ ଏଠି ସବୁ ମସଲା, ଗୋଟା ମସଲା ଯାହା ଆଣିଥିଲି ସବୁ ଭାଜିଦେଲି। ତ ଏଠି ସୋରିଷ ତେଲ 1 ଲିଟରର ସୋରିଷ ତେଲକୁ ଗରମ କରାହେଲା। ଏଇଟା ପୁରା ବାମ୍ଫ ଉଠିକି ଥଣ୍ଡା ହେବ, ତାପରେ ଯାଇକି ଏଇଟା ଆଚାରର ଲାଷ୍ଟ ପାର୍ଟରେ ଦିଆହେବ। ଏଇଟା ଆପଣମାନେ ଦେଖିବେ। ତ ଦେଖନ୍ତୁ, ଏଠି ସୋରିଷ ତେଲ ପାଇଁ ଗରମ ପାଇଁ ସବୁ ସୋରିଷ ତେଲ ଦେଇଦେଲି। ତ ଏଇଠି ତେଲ ଗରମ ହେଲା ଭିତରେ ଏଇଟାକୁ ମୁଁ ମାନେ ଥରେ, ମାନେ ଗୋଟେ ଥର ବୁଲେଇକି ବନ୍ଦ କରିବି, ମାନେ ଦରଦର ମାନେ ଗ୍ରାଇଣ୍ଡିଙ୍ଗ ହେବ। ଏଇଟା ବେଶୀ ଗ୍ରାଇଣ୍ଡିଙ୍ଗ ହେବନି, ସେଥିପାଇଁ ଦରଦର ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇଟା ଲଙ୍କାଟାକୁ ବସେଇକି ସବୁ ମିକ୍ସ କରିକି ଏକାଳେ ଥରେ ଗୋଟେ ବୁଲେଇ ଦେଇକି ଅଧା ଦରଦର କରିଦେଇକି ବନ୍ଦ କରିଦେଲି। ଦେଖନ୍ତୁ ତ ଏଇଠି ହେଇଗଲା ପେଷ୍ଟ। ତ ଦେଖନ୍ତୁ ଆଗ ତ ମସଲା ମସଲି ସବୁ ଭଜା ହେଇକି ଏଠି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ସବୁ ପ୍ରକାର ମସଲା ଗ୍ରାଇଣ୍ଡିଙ୍ଗ କରିକି ଏଠି ଚୁନା ହେଇଯାଇଛି ପୁରା ଗ୍ରାଇଣ୍ଡରରେ। ତ ଏବେ ଗୁଡ଼ଟା 3 କେଜି ଗୁଡ଼ ନିଆହେଇଛି। ତ ଗୁଡ଼ଟା ଏଠି ପାଗ ହେଉଛି। ତ ଅଲରେଡ଼ି ପାଗ ହେଇଗଲାଣି ଗୁଡ଼ଟା, ଦେଖନ୍ତୁ। ତ ପାଣିରେ ପକା ହେଲା, ସେଇଟା ଚକୋଲେଟ୍ ଭଳିଆ ପୁରା ଗୋଳା ଗୋଳା ହେଇଗଲା। ତ ସେଇଟା ମମି ଶିଖେଇଛନ୍ତି କି ଏମିତି କଲେ ଜାଣିବ ଯେ ଚକୋଲେଟ୍ ଭଳିଆ ଯଦି ଗୋଳା ହେଇଯିବ, ଜାଣିବ ଯେ ଗୁଡ଼ ପାଗ ହେଇଗଲା ବୋଲି, ସବୁ ଜିନିଷରେ, କେବଳ ଖଟାରେ ନୁହଁ। ତ ଏଇଠି ଆମର ଗୁଡ଼ ପାଗ ରେଡ଼ି। ଏଇଠି ତ ଆମ୍ବ ଆଜି ସକାଳୁ ତୋଳା ହେଇକି ଲୁଣ ହଳଦୀ ଗୋଳା ହେଇକି ଗୋଟେ କେବଳ ଖରା ଦିଆ ହେଇଥିଲା। ତାପରେ ଏଠି ଆମ୍ବଟା ସାଇଜ୍ ହେଇକି ରଖା ହେଇଛି, ଦେଖନ୍ତୁ। ତ ଦେଖନ୍ତୁ ଏଠି ମସଲାଟା ଗ୍ରାଇଣ୍ଡିଙ୍ଗ ମାନେ ଅଳ୍ପ ଅଳ୍ପ ଗ୍ରାଇଣ୍ଡିଙ୍ଗ ହେଇଛି, ପୁରା ଅଧା ଅଧା, ମାନେ ଫୁଲ୍ ଗ୍ରାଇଣ୍ଡିଙ୍ଗ ହେଲେ ମସଲା ମାନେ ଆଚାରଟା ଭଲ ହେବନି, ସେଥିପାଇଁ ଦରଦର ଗ୍ରାଇଣ୍ଡିଙ୍ଗ ହେଇଛି। ଦେଖନ୍ତୁ ଏ ସୋରିଷ, ଜିରା, ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ତା ଦେହରେ ଗ୍ରାଇଣ୍ଡିଙ୍ଗ ହେଇଛି। ତ ମୁଁ ଭିଡ଼ିଓ କରିଛି, ଆପଣମାନେ ଦେଖିବେ। ତ ଏଠି ଦେଖନ୍ତୁ ଗୁଡ଼ ପାଗ ହେଇଗଲା। ଏଠି ପଡ଼ିଲା ଏବେ ଆମ୍ବ। ତ ଏଠି ଦେଖନ୍ତୁ ଏବେ ଟିକେ ଭଲସେ ଗୋଳା ହେବ, ମେଲ୍ଟ ହେବ ତା ଦେହରେ। ତ ଯେହେତୁ ଅଳ୍ପ ଚିନି ବି ପଡ଼ିଛି, ଆଡ଼୍ ହେଇଛି ଏଥିରେ, ସେଥିପାଇଁ ଚିନିଟା ଦେଖାଯାଉଛି। ସେ ରହିଲା ପରେ ମେଲ୍ଟ, ଗରମରେ ରହିଲେ ମେଲ୍ଟ ହେଇଯିବ।
ସେ ଗୋଳା ହେଲା ପରେ ସବୁ ଯାକ ଗୋଳା ହେଇଗଲା। ତାପରେ ସବୁ ଯାକ ଯେତିକି ଗ୍ରାଇଣ୍ଡିଙ୍ଗ ହେଇକି ସବୁ ମସଲା ରଖା ହେଇଥିଲା ପଡ଼ିଲା। ତ ଏଇଟାକୁ ଭଲସେ ମିକ୍ସ କରାହେଲା ତା ସହିତ।
କିଛି ଲଙ୍କା ଭଜା ଦିଆହେଇଥିଲା।
ତ କିଛି ଲଙ୍କା ଭଜା ଦିଆହେଇଥିଲା ଆଉ ଟିକେ ଚିଲି ପାଉଡ଼ର ଦିଆହେଲା। ତ ଏଠି ଟିକେ ଜିରା ଗୁଣ୍ଡ ପଡ଼ିଲା। ସବୁ ମସଲା ପଡ଼ିଥିଲା, ତ ଜିରାଟା ରହିଯାଇଥିଲା, ତ ଜିରା ଟିକେ ଗୁଣ୍ଡ କରିକି ଆଣି ପକେଇଲି।
ଏଇଠି ପଡ଼ିଲା, ସେଠି ବହୁତ ହେଇଗଲା।
ଦେଖନ୍ତୁ, ଏଠି ଆମର ହେଙ୍ଗୁ ଟିକେ ଲାଷ୍ଟକୁ ପଡ଼ିଲା। ହେଙ୍ଗୁଟା ଲାଷ୍ଟକୁ ଦେଲେ ତାର ଆଚାର ସ୍ମେଲଟା ଅଲଗା ପ୍ରକାର ପୁରା ଆସିବ, ସେଥିପାଇଁ ହେଙ୍ଗୁ ଦିଆହେଲା। ଆଉ ଆଚାରଟା ବେଶୀ ଦିନ ଷ୍ଟୋର୍ କରିକି ରଖିବା ପାଇଁ ଆମର ଭିନେଗାର, ସବୁ ଯେତେ ତ ଆଚାର ହେଉଛି ଆପଣମାନଙ୍କୁ ଦେଖେଇଛି, ଭିନେଗାର ଲାଷ୍ଟକୁ ଦିଆହେଉଛି। ତ ଏଠି ଭିନେଗାର ଛିଞ୍ଚା ହେଲା, ଦେଖନ୍ତୁ। ତ ଏବେ ଭିନେଗାର ଆଉ ହେଙ୍ଗୁ ପଡ଼ିକି ଗୋଳା ହେଉଛି, ଦେଖନ୍ତୁ। ତ ଦେଖନ୍ତୁ, ଏଠି 1 କେଜିର ପୁରା ସୋରିଷ ତେଲ, ଏଇଟା ଗରମ ହେଇକି ଥଣ୍ଡା କରିକି ରଖାହେଇଛି, ମାନେ ଟିକେ ଉଷୁମ କରାହେଇକି ଥଣ୍ଡା କରାହେଇକି ରଖାହେଇଛି।
ପୁରା ଧୂଆଁ ଉଠେ।
ତ ଦେଖନ୍ତୁ, ଏଠି 1 କେଜିର ସୋରିଷ ତେଲ ପୁରା ଗରମ ହେଇକି ଧୂଆଁ ଉଠିଲା ପରେ ଏଟାକୁ ଥଣ୍ଡା ରଖା ହେଇକି ଥଣ୍ଡା କରାହେଇଛି। ଏଇଟା ଏବେ ଆଚାରରେ ଦିଆହେବ। 1 କେଜିର ସୋରିଷ ତେଲ, ସୋରିଷ ତେଲ ପଡ଼ିଲା।
ଆଉ କିଛି ଡବା ତଳେ ଦିଆଯିବ।
ତ ଆଉ ଯେତେବେଳେ ଡବାରେ ପଶିବ, ଡବା ତଳେ ଦିଆହେବ। ଦେଖନ୍ତୁ, ଆଜିର ଆଚାର କେତେ ବଢ଼ିଆ ଦେଖାହେଉଛି। ଚିନିଟା ପୁରା ରହିଲା ମମି, ନା କି?
ଏଇଟା ହବ, ଆସ୍ତେ ଆସ୍ତେ କର।
ସେ ବା କହିଲା, ଅମିନାନୀ ଘର ଦେଖିବାକୁ ଚାଲ, ଏଇ ସିଧା, ଏଇ ସିଧା।
ତ ଦେଖନ୍ତୁ, ଏଇଠି ଝିଅ ବି ନେଇକି ଫୋନ୍ ଭିଡ଼ିଓ କରୁଛି ସମସ୍ତଙ୍କର। ତ ଏଇଠି ଆଈ ଆସିକି ବସିଛନ୍ତି, କଥା ହେଉଛନ୍ତି। ବାପା ଦିଦି ତାଙ୍କର ଭିଡ଼ିଓ କରିଦେଇଛି। ତ ଏଇଠି ଆଈ ଜାଣିନାହାନ୍ତି ଭିଡ଼ିଓ ହେଉଛି ବୋଲି। ତ ଏଇଠି ଆଈ ଆଉ ଇଏ ସାନ।
ତା ଘରେ ଦୁନିଆ ବାଜି ଯାଉଛି।
ତ ଦେଖନ୍ତୁ, ଆଈ ଆଉ ସାନ ଆଈ ଦୁଇ ଜଣ ନେଇକି ଆସିଛନ୍ତି। କ'ଣ ଆଣିଛନ୍ତି ଏଠି? ବାଦାମ ଆଣିଛନ୍ତି ଆଉ ଧରିଛନ୍ତି।
ସେଗୁଡ଼ା କ'ଣ ହବ?
ତ ଏଠି ବାଦାମ ପ୍ୟାକ୍ କରିକି ଆସିଛି, ତା ଭିତରେ ବେଲ ବସେଇକି ଦେଇଥିଲେ, ତାଙ୍କର ବାଡ଼ି ବେଲ। ତ ଦେଖନ୍ତୁ, ଆମର ଆଜି କେଦାରେଶ୍ୱର ମନ୍ଦିରରେ ଭୋଜି ହେଇଥିଲା। ବାପା ଟିକେ ଭୋଜି ମୋ ପାଇଁ ଆଣିଛନ୍ତି। ତ ଏଇଠି ତାଙ୍କ ଆଈ ଘରୁ ଆସିଛି କଦଳୀ, ଅମୃତଭଣ୍ଡା। ତ ଯେହେତୁ କାଲି ଭୋଜି ହେବ, ସେଥିପାଇଁ ସବୁ ଜିନିଷପତ୍ର ଆସିଛି। ଦେଖନ୍ତୁ, ଏଠି ଗେଲା ହେଉଛି ତା କକ ପାଖରେ। ବାପା ମନ୍ଦିରରୁ ମୋ ପାଇଁ ଭୋଜି ଆଣିଛନ୍ତି। ତ ଆଜି ଆମର ରୋଷେଇ ଘରେ ବନ୍ଦ। ତ ଦେଖନ୍ତୁ, କାଲି ଆମର ଏଇଠି ସବୁ ମାନେ ହରିବଂଶ ବସିବ, ସେଥିପାଇଁ ସବୁ ସ୍ପିକର ହେରିକା ସବୁ ଆସିକି ଥୁଆ ହେଇଯାଇଛି। ମାନେ ଏସବୁ ତାର କ'ଣ ମେସିନ୍ ଫେସିନ୍। ତ ଏଇ ଘରେ ଆମର ହରିବଂଶ ବସିବା ପାଇଁ ଏଠି ସବୁ ପ୍ରକାର ଜିନିଷ ଆସିକି ଯୋଗାଡ଼ା ଯୋଗାଡ଼ି ହେଇକି ରଖା ହେଇଯାଇଛି ଚାରିପଟେ, କଦଳୀ ଫଦଳୀ, ଫୁଲ ସବୁ। ତ ସେଇଠି ପତ୍ର, ଓସ୍ତ ପତ୍ର ହେରିକା କ'ଣ ସବୁ ଲାଗିବ, ତାକୁ କୁହାହେଇଥିଲା, ସେକୁ ଆସିଛି। ତ ଏଠି ପଇଡ଼ ସବୁ ହଣା ହେଇକି ରଖାହେଇଛି, ବଡ଼ ବଡ଼ ଧୂପକାଠି, ସବୁ ଜିନିଷ ଆସିଯାଇଛି, ସବୁ ରେଡ଼ି। କାଲି ସକାଳ ହେଲେ ସବୁ ଚାଲିବ। ଆଜି ଆଈ ହେରିକା ଆସିଛନ୍ତି, ଆଉ ସମସ୍ତେ ଯିଏ ଯାହାର କାଲି ଆସିବେ, ନହେଲେ ସରିଲା ଦିନ ସମସ୍ତେ ଆସିବେ।
ଆଜି ରୋଷେଇରୁ ବଞ୍ଚିଗଲି ମାମା।